ଆଜି ମୁଁ ଗୋଟା ବାଇଗଣ ମସଲା ରେସିପି ନେଇ ଆସିଛି। ଦେଖାଉଛି ନା ଲାଜବାବ? ଗରମା ଗରମ ରୁଟି, ଭାତ, ପରଟା ସବୁ ସାଥିରେ ଜମିଯିବ। ଥରେ ଘରେ ବନେଇକି ଦେଖନ୍ତୁ। ବହୁତ ଟେଷ୍ଟି ରେସିପି ଆଉ ବହୁତ ଶୀଘ୍ର ମଧ୍ୟ ବନିଯିବ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଇଗଣର ତ ବହୁତ ପ୍ରକାରର ରେସିପି ଆପଣ ବନେଇଥିବେ। ମୋ ପ୍ରୋସେସରେ ଥରେ ଗୋଟା ବାଇଗଣ ମସଲା ରେସିପି ବନେଇକି ଦେଖନ୍ତୁ। ଭାତ, ରୁଟି, ପରଟା ଆପଣଙ୍କର କେତେବେଳେ ସରିଯିବ ଆପଣ ଜାଣିପାରିବେନି। ଡେରି ନକରି ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିବା ଆଉ ଫୁଲ୍ ୱାଚ୍ କରନ୍ତୁ। ମନେ ରଖନ୍ତୁ, ଗୋଟା ବାଇଗଣ ମସଲା ବନେଇବା ପାଇଁ ସବୁବେଳେ ଛୋଟ ଛୋଟ ବାଇଗଣ ନେବେ। ବଡ଼ ବାଇଗଣ ନେଲେ ହେବ, କିନ୍ତୁ ଛୋଟ ବାଇଗଣରେ ଗୋଟା ମସଲା ଭଲ ଲାଗେ। ମୁଁ ଏଠି ଛୋଟ ବାଇଗଣ 7ଟି ନେଇଛି। ୱେଟ୍ରେ କହିଲେ 300 ଗ୍ରାମ ବାଇଗଣ ହେବ। ବାଇଗଣର ଡେମ୍ଫ ଟିକେ ବଡ଼ ଥିଲା, ମୁଁ ତାକୁ କାଟିକି ଟିକେ ଛୋଟ ରଖିଛି। ବାଇଗଣକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ଧୋଇଲା ପରେ ତାକୁ ପୋଛିକି ପ୍ଲେଟ୍ରେ ରଖିଛି। ମନେ ରଖନ୍ତୁ, ଡେମ୍ଫଟା ପୁରା କାଟିବେନି, ଡେମ୍ଫଟା ନିହାତି ରଖିବା ଜରୁରୀ। ଯଦି ଆପଣ ଡେମ୍ଫଟା କାଟି ଦିଅନ୍ତି, ତାହେଲେ ଆପଣଙ୍କ ବାଇଗଣଟା ପୁରା ଖୋଲିଯିବ, ଗୋଟା ରହିବନି। ଗୋଟେ ଚାକୁ ନେବେ, ମୁଁ ଯେପରି କଟ୍ ଲଗାଉଛି ସେହିପରି କଟ୍ ଲଗାଇବେ। ଆଉ କଟ୍ ଲଗାଇ ସାରିଲା ପରେ ଆପଣ ମନେ ରଖନ୍ତୁ, ବାଇଗଣରେ ପୋକ ରୁହେ, ସେଥିପାଇଁ ଆପଣ ଏହିପରି ଖୋଲିକି ବାଇଗଣଟାକୁ ଚେକ୍ କରିବେ। ଦେଖନ୍ତୁ, ମୁଁ ବାଇଗଣ ଦେଖାଉଛି, ଏ ବାଇଗଣରେ ବିଲକୁଲ ପୋକ ନାହିଁ। ସବୁ ବାଇଗଣ ଗୁଡ଼ିକ ଆମ ଭଲ ଭାବରେ କାଟିକି ଚେକ୍ କରିବା। ବାଇଗଣର ଅଧା ପର୍ଯ୍ୟନ୍ତ ମୁଁ କଟ୍ ଲଗାଉଛି, ପୁରା ଡେମ୍ଫ ପର୍ଯ୍ୟନ୍ତ କଟ୍ ଲଗାଉନି। ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି ନା, ସେହିପରି ଆପଣ କଟ୍ ଲଗାଇବେ। ବାଇଗଣର ଯଦି ଡେମ୍ଫ ପର୍ଯ୍ୟନ୍ତ ଆପଣ କଟ୍ ଲଗାଇବେ ନା, ତାହେଲେ ସିଝିଲା ସମୟରେ ବାଇଗଣ ବିଲକୁଲ ଖୋଲିଯିବ, ଗୋଟା ରହିବନି। ମନେ ରଖନ୍ତୁ, ଆପଣ ବାଇଗଣର ଅଧା ପର୍ଯ୍ୟନ୍ତ କଟ୍ ଲଗାଇବେ। ବାଇଗଣ ସବୁ କାଟି ସାରିଲା ପରେ ଭଲ ଭାବରେ ଚେକ୍ କରିନେଲି, ବାଇଗଣରେ ବିଲକୁଲ ବି ପୋକ ନାହିଁ। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି କିଛି ନେଇଛି ଆଉ ସେଥିରେ ଆମେ କିଛି ଲୁଣ ପକାଇବା। ବାଇଗଣ କାଟି ସାରିଲା ପରେ ଆମେ ବାହାରେ ଯଦି ସେମିତି ରଖିବା ନା, ତାହେଲେ ଆମ ବାଇଗଣ କଳା ପଡ଼ିଯିବ। ସେଥିପାଇଁ ଆମେ କାଟି ସାରିଲା ପରେ ଏ ପାଣିରେ ବୁଡ଼େଇକି ରଖିବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ କଡ଼େଇ ଗ୍ୟାସ୍ ଉପରେ ରଖି ଗରମ କରିନେଇଛି ଆଉ ସେଥିରେ କିଛି ରିଫାଇନ୍ ଅଏଲ୍ ପକାଉଛି ଆଉ ତାକୁ ଭଲ ଭାବରେ କଡ଼େଇର ଚାରିପଟକୁ ସ୍ପ୍ରେଡ଼୍ କରୁଛି। ତାପରେ କାଟି ରଖିଥିବା ଆମ ବାଇଗଣକୁ ଦେଖନ୍ତୁ, ମୁଁ ପାଣିରୁ ବାହାର କରିକି ଦେଖାଉଛି, ବିଲକୁଲ ବି କଳା ପଡ଼ିନି। ସବୁ ବାଇଗଣକୁ ଏବେ ତେଲରେ ପକାଇବା। ତେଲରେ ପକାଇ ସାରିଲା ପରେ ସେଥିରେ ମୁଁ କିଛି ଲୁଣ ପକାଉଛି। ବାଇଗଣକୁ ଆମେ 2ରୁ 3 ମିନିଟ୍ ଭାଜିବା, ତାଠାରୁ ଅଧିକା ଭାଜିବେନି, ନହେଲେ ବାଇଗଣର କଲର୍ ଚେଞ୍ଜ ହେଇଯିବ। ବାଇଗଣ ପକାଇ ସାରିଲା ପରେ ବହୁତ ଛିଟା ମାରେ, ସେଥିପାଇଁ ମୁଁ ଏଠି କଭର୍ କରି 2ରୁ 3 ମିନିଟ୍ ତାକୁ ଦେଖନ୍ତୁ ଭାଜି ଦେଉଛି। ବାଇଗଣ ଦେଖନ୍ତୁ, ଏଠୁ ମୋର ଭାଜି ହେଇଗଲାଣି। ବାଇଗଣ 60ରୁ 70% କୁକ୍ ହେଇଯାଇଛି। ଆଉ ଯେତିକି ଅଛି ଆମର ଗ୍ରେଭିରେ ସିଝିଯିବ। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁଥିରେ ବାଇଗଣ ଭାଜିଥିଲେ ସେଥିରେ କିଛି ତେଲ ବଳିଛି, ମୁଁ ଆଉ କିଛି ତେଲ ଦେଇଦେଉଛି। ଆଉ 2ଟି ଶୁଖିଲା ଲଙ୍କା ଏବେ ପକାଇବା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତିକୁ କ୍ରସ୍ କରି ନେଇଛି ଆଉ କିଛି ଜିରା ଏବେ ଫୁଟେଇବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ପକାଉଛି ଆଉ 2ଟି ପିଆଜକୁ ମୁଁ ଭଲ ଭାବରେ ଫାଇନ୍ ଚପ୍ କରି ନେଇଛି, ତାକୁ ଏବେ ପକାଇ ଟିକେ ହାଲକା ଭାଜିବା। ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟରୁ ଗୋଟେ ବଡ଼ ଚାମଚ ପକାଇବା ଆଉ ତେଲରେ ତାକୁ ଟିକେ ହାଲକା ଫ୍ରାଏ କରିବା, ଯେମିତି ଆମର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳାଇବ। ଅଦା ରସୁଣ ପେଷ୍ଟ ହାଲକା ଭାଜି ହେଇଗଲା। ଏବେ ଆମେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ କାଟିକି ଏବେ ପକାଉଛି। ତାକୁ ଟିକେ ଭାଜିବା, ଯେମିତି ଟମାଟୋ ଆମର ସଫ୍ଟ ହେଇଯିବ। ଏବେ ଚାଲନ୍ତୁ ଆମର ପାଉଡ଼ର ମସଲା ମଧ୍ୟ ପକାଇବା। ଗୋଟେ ଟି ସ୍ପୁନ୍ ମୁଁ ଏଠି ଧନିଆ ପାଉଡ଼ର ପକାଉଛି, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 table spoon Kashmiri chilli powder ପକାଉଛି। ଆପଣ ଜାଣିଛନ୍ତି, କାଶ୍ମୀରୀ ଚିଲି ପାଉଡ଼ର ପକାଇଲେ ତରକାରୀର କଲର୍ଟା ବହୁତ ସୁନ୍ଦର ଆସେ। ସବୁ ମସଲା ପକାଇଲା ପରେ ମୁଁ ଏଠି ଟିକେ ଏପଟ ସେପଟ କରିଦେଉଛି। କଲା ପରେ ମୁଁ ଏଠି କଡ଼େଇକୁ କଭର୍ କରୁଛି। କଡ଼େଇକୁ କଭର୍ କଲେ ଟମାଟୋଟା ମଧ୍ୟ ବହୁତ ଭଲ ଭାବରେ ସଫ୍ଟ ହେଇଯିବ ଆଉ ମସଲା ଭଲ ଭାବରେ ସିଝିଯିବ। ଲିଡ଼୍ ହଟେଇକି ଦେଖନ୍ତୁ, ମୁଁ ଏଠି ଟିକେ ଭଲ ଭାବରେ କଷୁଛି। ଲୁଣ ପକାଇ ନଥିଲି, ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ପକାଉଛି। ଆଉ ଏଠି ମନେ ରଖନ୍ତୁ, ଚିନା ବାଦାମର ପାଉଡ଼ର ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ ଦେଉଛି। ଆପଣ ଯଦି ଚିନା ବାଦାମ ଖାଆନ୍ତି ତ ପକାଇବେ, ତାର ଫ୍ଲେଭରଟା ବହୁତ ସୁନ୍ଦର ଆସେ। ମସଲାରେ ପକାଇ ସାରିଲା ପରେ ମୁଁ ଦେଖନ୍ତୁ ଭଲ ଭାବରେ କଷୁଛି। ମସଲା ଆମର ଭଲ ଭାବରେ କଷି ହେଇଗଲା। ଏବେ ମୁଁ ସେଥିରେ ପାଣି ଦେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଇଛି। ପାଣି ଦେଲା ପରେ ମସଲାକୁ ଭଲ ଭାବରେ ଗୋଳେଇବେ, ପାଣିରେ ଯେମିତି ମସଲା ଭଲ ଭାବରେ ଗୋଳେଇ ହେଇଯିବ। ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏଠି କଭର୍ କରିଦେଉଛି, ମସଲାଟା ଭଲ ଭାବରେ ସିଝିଯିବ।
ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ସେ ଫୁଟିଲାଣି। ଏବେ ଆମେ ଭାଜି ରଖିଥିବା ବାଇଗଣ ପକାଇବା। ମନେ ରଖନ୍ତୁ, ବାଇଗଣ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ବାଇଗଣ ସବୁଯାକ ଆମର ତରକାରୀରେ ପକାଇବା। ତାପରେ ଏଠି ଆମେ ଲିଡ଼୍କୁ କଭର୍ କରିବା ଆଉ ସିଝିବାକୁ ଦେବା। ମଝିରେ ମଝିରେ ଆମର କଭର୍ ହଟେଇ ଟିକେ ଭଲ ଭାବରେ ହାଲକା ହାତରେ ଗୋଳେଇବା, ନହେଲେ ଆମର ମସଲା ତଳେ ଲାଗିଯିବ। ସେଥିପାଇଁ ମୁଁ ଏଠି ଭଲ ଭାବରେ ଗୋଳେଇକି ପୁଣି କଭର୍ କରୁଛି। 1 ଟି ସ୍ପୁନ୍ ଗରମ ମସଲା ପକାଇବା ଆଉ ଗରମ ମସଲା ପକାଇ ସାରିଲା ପରେ ଆମେ 3-4 ମିନିଟ୍ ଫୁଟିବାକୁ ଛାଡ଼ିବା। ଏବେ ଚାଲନ୍ତୁ ବାଇଗଣ ଚେକ୍ କରିବା, ବାଇଗଣ ଆମର ପରଫେକ୍ଟ ସିଝିଛି କି ନାହିଁ। ଦେଖନ୍ତୁ, ପରଫେକ୍ଟ ସିଝି ଯାଇଛି, ବହୁତ ସଫ୍ଟ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏବେ ଆମର ରେଡ଼ି ହେଲା ଗୋଟା ବାଇଗଣ ମସଲା। ଦେଖାହେଉଛି ନା ବହୁତ ସୁନ୍ଦର? ତ ଚାଲନ୍ତୁ ଏବେ ସର୍ଭ କରିବା। ଗୋଟା ବାଇଗଣ ମସଲା ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।